ଯେଉଁ ଘରେ ବସିକିରି କ'ଣ ହେଉଛି କି, ଘରେ ବସିକିରି କିଛି ଲୋକ ଏ ଯେଉଁ ଟାଇପ୍ କରିବା ଯଦି ଇଚ୍ଛା, ଏତେ ଇଚ୍ଛା ଅଛି ଯେ IT ସେକ୍ଟରରେ କାମ କର ବା କମ୍ପ୍ୟୁଟରରେ ଡାଟା ଏଣ୍ଟ୍ରି ଗୋଟେ ଦୋକାନ ଫୋକାନ ଖୋଲିକିରି ବସ ଆଉ ଡେରୋଗେଟିଭ୍ କମେଣ୍ଟ ଦେବ। ମୁଁ କଣ୍ଡକ୍ଟିଂ ଆଡ଼ଭୋକେଟ୍ ଅଛି। ଗୋଟେ ଓକିଲକୁ ମନେ ରଖିଥାନ୍ତୁ, ଯେକୌଣସି ଓକିଲଙ୍କୁ କି ଡେରୋଗେଟିଭ୍ କମେଣ୍ଟସ୍ ବା ଟ୍ରୋଲ୍ କଲେ ସେ ଅନୁସାରେ ଯେଉଁ ଆଇନ ପ୍ରାବିଧାନ ଅଛି, କ୍ରିମିନାଲ ଆଉ ସିଭିଲ ଡିଫାମେସନ୍। ଯାହାର ସ୍ୱାମୀ ମର୍ଡ଼ର ହେଇଛି, ଆମେ ତାଙ୍କ ସପୋର୍ଟ ପାଇଁ କେସ୍ ଲଢ଼ୁଛୁ। ଆମେ ଚାହୁଁଛୁ ତା ସ୍ୱାମୀଟି କେମିତି ନ୍ୟାୟ ପାଉ। କିନ୍ତୁ କିଛି ବ୍ୟକ୍ତିବିଶେଷ ମୋତେ ଡିମୋରାଲାଇଜ୍ କରିବା ପାଇଁ ଏ ଡେରୋଗେଟିଭ୍ କମେଣ୍ଟସ୍ ଗୁଡ଼ିକ ଦେଉଛନ୍ତି। ମୋ ନାଁରେ କିଛି ଜଣ ଡେରୋଗେଟିଭ୍ କମେଣ୍ଟସ୍ ସବୁ ଦେଉଛନ୍ତି ସୋସିଆଲ ମିଡ଼ିଆରେ। ଆଉ ମୁଁ ଦେଖୁଛି, ଯେତେବେଳେ ସୌମ୍ୟ କେସ୍ରେ ମାନେ ବାଇଟ୍ ଦେଲାବେଳେ, ପାଠ ଅନୁସାରେ କହିଲା ବେଳେ ଆଉ ସେଥିରେ ଠିକ୍ ଅଛି, କିନ୍ତୁ ଏଥିରେ କାହାର ସ୍ୱାମୀ ମରିଛି, ଯାହାର ସ୍ୱାମୀ ମର୍ଡ଼ର ହେଇଛି, ଆମେ ତାଙ୍କ ସପୋର୍ଟ ପାଇଁ କେସ୍ ଲଢ଼ୁଛୁ। ଆମେ ଚାହୁଁଛୁ ତା ସ୍ୱାମୀଟି କେମିତି ନ୍ୟାୟ ପାଉ। କିନ୍ତୁ କିଛି ବ୍ୟକ୍ତିବିଶେଷ ମୋତେ ଡିମୋରାଲାଇଜ୍ କରିବା ପାଇଁ ଏ ଡେରୋଗେଟିଭ୍ କମେଣ୍ଟସ୍ ଗୁଡ଼ିକ ଦେଉଛନ୍ତି। ସେଗୁଡ଼ିକ ମୁଁ ତ ଗ୍ରହଣ କରୁନାହିଁ। ଏଗୁଡ଼ିକ ଆମେ ସବୁ ବହୁତ ଦେଖି ଦେଖି ଆସି ସାରିଛୁ। ଆଉ କ୍ରିମିନାଲ କେସ୍ରେ ଏଗୁଡ଼ାକ ଆସେ, ଏଗୁଡ଼ା ସବୁ ମାନେ ଆମେ ଅଭ୍ୟାସ ହେଇଯାଇଛି ଏଗୁଡ଼ା ସବୁ।
କାହା କାହା କଥା ଆପଣ ପର୍ଟିକୁଲାରଲି କହିବା ପାଇଁ ଚାହୁଁଛନ୍ତି?
ଯାହାର ସ୍ୱାମୀଙ୍କର ମର୍ଡ଼ର ହେଇଛି। ମୁଁ ଆଜ୍ଞା କାହା ନେବା ପାଇଁ ଚାହୁଁନାହିଁ। ଯାହାର ସ୍ୱାମୀ ମର୍ଡ଼ର ହେଇଛନ୍ତି, ମୁଁ ତ ତାଙ୍କ ପାଇଁ ଲଢ଼ୁଛି। ତାଙ୍କ ସ୍ୱାମୀ କେମିତି ନ୍ୟାୟ ପାଇବ, ମୁଁ ତା ପାଇଁ ମୁଁ ଚେଷ୍ଟିତ। ଆଉ ଡେରୋଗେଟିଭ୍ କମେଣ୍ଟସ୍ ଦେଲେ ଗୋଟେ ମୁଁ ଦେଖିଲି ଆଜ୍ଞା, ସତରେ ଆପଣଙ୍କ କଥା ଅନୁସାରେ ମୁଁ କହିଦେଉଛି, ଗୋଟେ ସ୍ତ୍ରୀ ଲୋକର ଫଟୋକୁ ଆଣିକି ପୋଷ୍ଟ କରିକିରି ଏ ଯେଉଁ ଓଡ଼ିଶା ଏକ୍ସପ୍ରେସ୍ ନ୍ୟୁଜ୍ରେ ସେଠି ଡେରୋଗେଟିଭ୍ କମେଣ୍ଟସ୍ ଦେଇଛନ୍ତି ଏବଂ ମୁଁ କୁଆଡ଼େ ଖରାପ ଅନୈତିକ କାମରେ ଲିପ୍ତ ଅଛି ବୋଲି ଡେରୋଗେଟିଭ୍ କମେଣ୍ଟ ଦେଇଥିଲେ। ଆଉ ମୁଁ ଯେତେବେଳେ ପଢ଼ିଲି, ଟିକେ ପେନଫୁଲ୍ ହେଲା। ମୁଁ କହିଲି, ଚାଲୁ ଚାଲୁ, ସଂସ୍ଥା ଚାଲୁ, ମୋ ସଂସ୍ଥା ଚାଲୁ। ଆଉ ମୁଁ ଦେଖିଲି, ଇଏ ତ ସୋସିଆଲ ମିଡ଼ିଆରେ ଆସିକିରି ତାଙ୍କର ଶାଶୁ ଶ୍ୱଶୁରଙ୍କୁ ସାବୁନ ତେଲ ଆଉ ଭଲ ସାମ୍ପୋ ମାରିକି ଧୋଉଛନ୍ତି, ଯେଉଁଠି ପରିବାରଟାକୁ ବଦନାମ କରୁଛନ୍ତି। ଠିକ୍ ଅଛି, ସିଏ ତାଙ୍କ ତାଙ୍କ ବାଟରେ ଚାଲନ୍ତୁ, ଆମେ ଆମ ବାଟରେ। ତାଙ୍କ ପରିବାର ସହିତ, ରାହୁଲଙ୍କ ପରିବାର ସହିତ ମୁଁ ଅଛି, ରହିବି ଏବଂ ଯେପର୍ଯ୍ୟନ୍ତ କେସ୍ ନ ସରିଛି ସେ ପର୍ଯ୍ୟନ୍ତ ମୁଁ ଅଛି। ଆଉ ଯିଏ ମାନେ ତାଙ୍କ ସ୍ୱାମୀ ନ୍ୟାୟ ପାଉ ବୋଲି ସିଏ ଆସି ଓଲଟି ସପୋର୍ଟ କରିବାର କଥା। ଆଉ କେମିତି ସାକ୍ଷୀମାନଙ୍କର ଠିକ୍ ଠିକ୍ କୋର୍ଟକୁ ଆସିବେ, ତା ଉପରେ ସେଇଟାକୁ ସେ ତର୍ଜମା କରିବା କଥା। ତାଙ୍କ କିଛି ନ ଆସିକିରି କେବେ ବି ଆସୁନାହାନ୍ତି କୋର୍ଟକୁ କି ଚାମ୍ବରକୁ ଆସିନାହାନ୍ତି। ଆଉ ଏଇ ଜଷ୍ଟ ଚାର୍ଜସିଟ୍ ଆସିବାର 15 ଦିନ ପୂର୍ବରୁ ଏଇ କଥାଟା, ଘଟଣାଟା ଘଟିଛି। ଆଉ ଆମେ କିଛିଟା କଥା ଭାବିଛୁ, ଏଟାକୁ ଗୋଟେ ଫର୍ଦର ରି ଇନଭେଷ୍ଟିଗେସନ୍ ପାଇଁ ବି ଦରକାର ପଡ଼ିଲେ ଆମେ ତା ଉପରେ
ରାହୁଲ ମର୍ଡର କେସଟା ଆପଣ ରି ଇନଭେଷ୍ଟିଗେସନ ପାଇଁ ଅପିଲ କରିବେ?
ମୁଁ ସେଇଟା ଏବେ ଡିସକ୍ଲୋଜ୍ କରିପାରିବିନି। ମୁଁ ସେଇଟା ସାର୍ଟିଫାଏଡ଼ କପି ଅଲରେଡ଼ି ବାହାର କରିସାରିଲିଣି କୋର୍ଟରୁ। ଆଉ ସେଥିରେ ଗୋଟେ କ୍ରିମିନାଲ କନ୍ସପାଇରେସିର ଆସୁଛି 61 BNS। ତାଙ୍କ ମଉସାଙ୍କୁ ଟିକେ ପଚାରିଦେବେ 61 ବିଏନ୍ଏସ୍ଟା କ'ଣ କହୁଛି। ଆଉ ସେ ଅନୁସାରେ ଆମେ ତା ଉପରେ ଦେଖିବା। ମୁଁ ସବୁ ତ ସାର୍ଟିଫାଏଡ଼ କପି ବାହାର କରିଦେଇଛି। ମୁଁ ଟିକେ ତର୍ଜମା କଲା ପରେ, ଆମର ସବୁ ଆଲୋଚନା ହେଇଯାଇଛି, ଦେଖିବା ତା ଉପରେ କ'ଣ କରିହେବ। ମୁଁ ତାପରେ ଦେଖିବା। ନୋ, ଏଗୁଡ଼ାକ ଆଜ୍ଞା ଆମେ ଦେହସୁଆ ହେଇଗଲାଣି ଆଜ୍ଞା। ଏଗୁଡ଼ା ବହୁତ ଦେଖି ଦେଖି ଦେହସୁଆ ହେଇଗଲାଣି ଆମକୁ। କ'ଣ, ଆରେ ଆମେ ଗୋଟେ ପିଲା କେମିତି ନ୍ୟାୟ ପାଉ, ତା ସ୍ୱାମୀ କେମିତି ନ୍ୟାୟ ପାଉ, ଆମେ ତା ପାଇଁ ଲାଗିଛୁ। ଆମେ ଆପଣମାନଙ୍କର
ଆପଣ ଅପୋଜ କିଏ କରୁଛି? ମାନେ ଏଇ ଯୋଉ କେସରେ ଆପଣ ତ ନ୍ୟାୟ ପାଇଁ ଲାଗିଛନ୍ତି, ଆପଣ ବିରୋଧ କିଏ କରୁଛି? କାହାକୁ ପର୍ଟିକୁଲାରଲି କହିବା ପାଇଁ ଚାହୁଁଛନ୍ତି?
ନା, ମୁଁ କାହା ନାଁ ନେବା ପାଇଁ ଚାହୁଁନାହିଁ। କିନ୍ତୁ ଡେରୋଗେଟିଭ୍ କମେଣ୍ଟ ଯେଉଁଗୁଡ଼ିକ ଆସୁଛି, ତା ଉପରେ ମୋ ଆଇନର ଯେହେତୁ ମୁଁ ଲିଗାଲ ପ୍ରୋସିଡ଼ିଓର ଭିତରେ ଅଛି, ଆଉ କଣ ମୁଁ ଛାଡ଼ିଦେବି ନା କ'ଣ?
ଛାଡ଼ିବେନି?
ଆଉ ସହଜରେ ଛାଡ଼ିଦେବି ତମକୁ? ଆଉ ଡେରୋଗେଟିଭ୍ କମେଣ୍ଟ ଦେବ, ମୁଁ କଣ୍ଡକ୍ଟିଂ ଆଡ଼ଭୋକେଟ୍ ଅଛି। ଗୋଟେ ଓକିଲକୁ ମନେ ରଖିଥାନ୍ତୁ, ଯେକୌଣସି ଓକିଲଙ୍କୁ କି ଡେରୋଗେଟିଭ୍ କମେଣ୍ଟସ୍ ବା ଟ୍ରୋଲ୍ କଲେ ସେ ଅନୁସାରେ ଯେଉଁ ଆଇନ ପ୍ରାବିଧାନ ଅଛି, କ୍ରିମିନାଲ ଆଉ ସିଭିଲ ଡିଫାମେସନ୍, ସେଗୁଡ଼ିକ ଉପରେ ଆମ ବାର ଆସୋସିଏସନ୍ ପୁରା ପୁଙ୍ଖାନୁପୁଙ୍ଖ ଆଲୋଚନା ସରିଗଲାଣି। ସେ ଅନୁସାରେ ଯେଉଁମାନେ ଡେରୋଗେଟିଭ୍ କମେଣ୍ଟସ୍ ଆଉ ଆଡ଼ଭୋକେଟ୍ସ ମାନଙ୍କୁ ଟ୍ରୋଲ୍ କରୁଛନ୍ତି, ତାଙ୍କ ପାଇଁ ଏ ଯେଉଁ ଘରେ ବସିକିରି କ'ଣ ହେଉଛି କି, ଘରେ ବସିକିରି କିଛି ଲୋକ ଏ ଯେଉଁ ଆଉ ଟାଇପ୍ କରିବା ଯଦି ଇଚ୍ଛା, ଏତେ ଇଚ୍ଛା ଅଛି ଯେ IT ସେକ୍ଟରରେ କାମ କର ବା କମ୍ପ୍ୟୁଟରରେ ଡାଟା ଏଣ୍ଟ୍ରି ଗୋଟେ ଦୋକାନ ଫୋକାନ ଖୋଲିକିରି ବସ। ଆଉ ଇଏ ମୋବାଇଲରେ ଟାଇପ୍ କଲେ କ'ଣ ହେବ? ଆରେ ଆସ, ଆମ ଚାମ୍ବରକୁ ଆସୁନା, ଆମେ ଡାକିବୁ, ଡିଟେକ୍ସନ୍ ଡାକିବୁ, ତମେ ଟାଇପ୍ କରିବ। ଆଉ ସେଠିକି ଆସୁନା। ଆଉ ଇଏ ମୋବାଇଲରେ ବସିକି ଟାଇପ୍ କରିଦେଲେ କ'ଣ ହେବ ଆଜ୍ଞା?